ହାଇ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ଆଜି ଖାଇବା ଆମ ବ୍ରେକଫାଷ୍ଟରେ ଚକୁଳି ଆଉ କାଲିର ଡାଲମା ଥିଲା। ଶାମ୍ବ ଦଶମୀ ବାସି ଡାଲମା ବହୁତ ଭଲ ଲାଗେ, ତ ସେଥିପାଇଁ ଖାଇଲୁ। ଏପଟେ ରୋଷେଇବାସ ଆରମ୍ଭ ହେଲା। ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ଇଚ୍ଛା ହେଲା। ତ ଦେଖନ୍ତୁ, ସଜନା ଫୁଲରେ ଭଜା। ଦେଖନ୍ତୁ କେମିତି କ'ଣ ହେଉଛି। ଆଗ ଫୁଟଣ ଫୁଟେଇଦେଲି, ଲଙ୍କା ପିଆଜ ବି ପକାଇ ଦେଇଛି। ଆଉ ଫୁଲକୁ ଏଠି ଧୋଇ ଦେଇକି କାଟି କୁଟି ରଖିଥିଲି, ତ ତା ଦେହରେ ପକାଇଦେଲି। ଆଉ ଟିକେ ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ତାକୁ ଭାଜିଦେବେ। ବେଶୀ ପୋଡ଼ ପୋଡ଼ କରିବେନି, ଅଳ୍ପ କି ଭାଜି ହେଲା ଭଳିଆ, ଟିକେ ରେଡ଼୍ କଲର୍ ଦେଖାହେଲେ ତ କାଢ଼ିଦେବେ। ପୁରା ଛତୁ ଭଜା ଭଳିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତ ତାକୁ ଭାଜି ଭୁଜି ରଖିଦେଲି। ଆଉ ଏପଟେ ଦେଖନ୍ତୁ, ସଜନା ଶାଗ ନଡ଼ିଆ ପକାଇ ଭାଜୁଛି, ତ ଖାଇବା। ତାପରେ ବହୁତ ଭଲ ଲାଗେ ଶାଗ ନା ମୋତେ, ମୋର ଫେଭରାଇଟ୍ ହେଉଛି ଶାଗ। ତାପରେ ଏପଟେ ଦେଖନ୍ତୁ, କୋବି କାଟିକି ରଖିଥିଲି, କୋବି ତରକାରୀ କରିବି ବୋଲି କୋବି ଭାଜି ଭୁଜିକି ମସଲା ଦେହରେ କଷୁଛି। ଏବେ କୋବି ତରକାରୀ ହେଇଗଲା, ସବୁ ରୋଷେଇବାସ ସରିଗଲା। ଦେଖନ୍ତୁ, ଏବେ ଆଣିକି ଆସିଛି ଠେକୁଆ ପାଇଁ ଭାତ ଡାଲି। ତ ସେ ଖାଇନି, ତା ପାଇଁ ଟିକେ ଭାତ ଡାଲି ଆଣିକି ଦେଲି, ସେ ଭାତ ଡାଲି ଖାଇଲା। ତ ଠେକୁଆର କାମ ସରିଗଲା। ତ ଏବେ ଆଣିଲି ମୂଷାକୁ ଖାଇବାକୁ ଦେବା ପାଇଁ। ଦେଖନ୍ତୁ, ଧଳା ମୂଷା ଆମର ଦୁଇଟା ଅଛନ୍ତି, ତ ତାଙ୍କୁ ଦେଲି ଖାଇବା ପାଇଁ। ସମସ୍ତଙ୍କୁ ଦେଇ ଦେଇକି ଆସିଲି ମୁଁ ଖାଇବା ପାଇଁ। ଦେଖନ୍ତୁ, କୋବି ତରକାରୀ, ସଜନା ଶାଗ ଭଜା ଆଉ ସଜନା ଫୁଲ ଭଜା ଖାଇକି ପୁରା ଆରାମସେ ପେଟ ଫୁଲିଗଲା। ତ ସନ୍ଧ୍ୟାବେଳେ ଟିକେ ଚାଟ୍ ଖାଇଦେଲୁ। ଆଜିର ବ୍ଲଗ୍ରେ ଏଇ ଶେଷ କଲି।